ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ସିକ୍ରେଟ୍ ଚାମ୍ବରରେ ଥିଲା ଆପତ୍ତିଜନକ ଜିନିଷ ଆଉ ଏକ ପେନ୍ ଡ୍ରାଇଭ୍। ଏକ ଲଫାପାରେ ଚାରିଟି ରଙ୍ଗୀନ ଫଟୋ ଆଉ ଗୋଟିଏ ପେନ୍ ଡ୍ରାଇଭ୍ ଥିବା ସୂଚନା ମିଳିଛି। ଖୋଲୁଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। ଖୋଲୁଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। ପଇତାରେ ଝୁଲିଥିବା ଲକର ଚାବିକୁ ନେଇ ପୁଲିସ ଯେତେବେଳେ ଖୋଲିଲା, ଦେଖିଲା ଗୋଟିଏ ଆଶ୍ଚର୍ଯ୍ୟଜନକ ଫଟୋ। ପୀତବାସଙ୍କ ଲକରରୁ ମିଳିଥିଲା ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳାଙ୍କ ଆପତ୍ତିଜନକ ଫଟୋ। ପୀତବାସଙ୍କ ହତ୍ୟା ପରେ ପୁଲିସ ତାଙ୍କ ମୃତଦେହରେ ଥିବା ପଇତାରୁ ଏକ ଲକରର ଚାବି ପାଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋ ଲିଙ୍କ ରହିଥିବା ଏବେ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କିଛି ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖରେ ଥିଲା, ଯାହାକୁ ସର୍ବସାଧାରଣରେ ଭାଇରାଲ କରିଦେବେ ବୋଲି ହୁଏତ ପୀତବାସ ଧମକ ଦେଉଥିଲେ। ଆଉ ସେହି ଫଟୋକୁ ପୁଲିସ ଜବତ କରିଥିବା ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ୍ ଚାମ୍ବରରୁ ଏହି ଲଫାପା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ ଚାରିଟି ଆପତ୍ତିଜନକ ଫଟୋ। ଏମିତିକି ଏକ ପେନ୍ଡ୍ରାଇଭ୍ରେ ସେ ଫଟୋରେ ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିଥିବା ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛି। ପୀତବାସ ହତ୍ୟାକାଣ୍ଡ ପଛରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିବା ନେଇ ପୁଲିସ ପ୍ରେସମିଟ୍ରେ ଜଣାଇଥିଲା। ହେଲେ ଏବେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ମାମଲାକୁ ଆହୁରି ଜଟିଳ କରିଛି। ଏହି ଚାବିଟି ଯେତେବେଳେ ପୀତବାସଙ୍କ ଆଲମିରାର ସିକ୍ରେଟ୍ ଚାମ୍ବରର ବୋଲି ଜେରା ବେଳେ ତାଙ୍କ ସ୍ତ୍ରୀ ସୁସ୍ମିତା ପଣ୍ଡା କହିଛନ୍ତି, ସେତେବେଳେ ଆହୁରି ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଇଛି। ସୁସ୍ମିତାଙ୍କ ଅନୁମତି ନେଇ ଯେତେବେଳେ ପୁଲିସ ସେହି ସିକ୍ରେଟ୍ ଲକର ଖୋଲିଲା, ସେଠାରୁ ପୁଲିସ କୁଆଡ଼େ ଏକ ଲଫାପାରୁ ଚାରିଟି ଫଟୋ ପାଇଥିଲା। ଭଲ ଭାବେ ଦେଖନ୍ତୁ, ତାଙ୍କ ପତ୍ନୀ ସୁସ୍ମିତା ଏ ବାବଦରେ କ'ଣ ଲେଖିଛନ୍ତି। ପୁଲିସ ଯେତେବେଳେ ସେଇ ଲଫାପା ଖୋଲିଲା, ଦେଖିଲା ବିକ୍ରମଙ୍କ ସହ ଜଣେ ମହିଳା ଅଛନ୍ତି, ଆଉ ତାହା ପୁଣି ଅତି ଆପତ୍ତିଜନକ ଅବସ୍ଥାରେ। ମହିଳା ଓ ବିକ୍ରମଙ୍କ ପାଖରେ ଗୋଟେ ମଦ ଗ୍ଲାସ୍ ବି ଥିଲା। ପୁଲିସ ରେକର୍ଡ କରିଥିବା ଷ୍ଟେଟମେଣ୍ଟରେ ବି ଏକଥା ଉଲ୍ଲେଖ ରହିଛି। ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା କହିଛନ୍ତି, ଏ ଫଟୋ ହିଁ ହତ୍ୟାର ଏକ କାରଣ ହୋଇଥାଇପାରେ। ପୁଲିସ ଚାର୍ଜସିଟ୍ରେ ମଧ୍ୟ ଏକଥା ଉଲ୍ଲେଖ ଅଛି। ସେପଟେ ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଏହି ଫଟୋକୁ ନେଇ ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି, ପୁଲିସ ପକ୍ଷରୁ କୋର୍ଟରେ ଘଟଣାର ସିଜର ଲିଷ୍ଟ ଉଲ୍ଲେଖ କରାଯାଇନି। ମୁଦାଲାକୁ ଏହାର ଏକ କପି ଦେବା ଦରକାର। ଜଣେ ରାଜନେତାଙ୍କୁ ବଦନାମ କରିବା ପାଇଁ ପୁଲିସ କିଛି ବି କରିପାରେ। ଆଜିକାଲି ଏଆଇ ଟୁଲ୍ର ବ୍ୟବହାର ହେଉଛି ଏବଂ ଅନେକ ଫଟୋ ହୋଇପାରୁଛି। ଏହା ବି ଏକ ଏଆଇ ଫଟୋ ହୋଇଥାଇପାରେ ବୋଲି ସେ କହିଛନ୍ତି। ଅନ୍ୟପଟରେ ପୁଲିସ ପାଞ୍ଚଟା ଦିଗ ଦେଖୁଛି, ହେଲେ କେଉଁ ଦିଗ ପାଇଁ ସେ ହତ୍ୟା କଲେ ତାହା ସ୍ପଷ୍ଟ କରିବା ଦରକାର। ବର୍ତ୍ତମାନ ପୁଲିସ ଏକ ଦିଗହରା ଚାର୍ଜସିଟ୍ ଦେଇଛନ୍ତି। ବର୍ତ୍ତମାନ ପୁଲିସ ଏକ ଦିଗହରା ଚାର୍ଜସିଟ୍ ଦେଇଛି। ସିକ୍ରେଟ୍ ଚାମ୍ବରରେ କେବଳ ଗୋଟିଏ ଫଟୋ ନଥାଏ, ଏଥିରେ ଅନେକ କିଛି ଥାଏ। ଆଉ କ'ଣ କ'ଣ ଥିଲା, ପୁଲିସ ତାହା କୋର୍ଟରେ ଦାଖଲ କରିବା କଥା। ପୁଲିସ ଏନେଇ ଏକ କେସ୍ ଡାଏରୀ କୋର୍ଟରେ ଦାଖଲ କରିବା କଥା ଏବଂ ଆମକୁ ମଧ୍ୟ ଏକ କପି ଦେବା ଦରକାର ବୋଲି ବିକ୍ରମଙ୍କ ଓକିଲ ଦୀପକ ଦାବି କରିଛନ୍ତି। ତେବେ କେଉଁ କାରଣରୁ ବିକ୍ରମ ତାଙ୍କ ପୁରୁଣା ବନ୍ଧୁ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇ ଦେଲେ, ତାକୁ ନେଇ ପୁଲିସ ଅନେକ ଥିଓରି ଉପସ୍ଥାପନ କରୁଛି। ଏ ଫଟୋ ମଧ୍ୟ ଏକ କାରଣ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସ ଏହାକୁ କୁଆଡ଼େ ସର୍ବସାଧାରଣ କରିଦେବାକୁ ଧମକ ଦେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି କାରଣରୁ ବିକ୍ରମ ଷଡ଼ଯନ୍ତ୍ର କରି ପୀତବାସଙ୍କୁ ହଟାଇ ଦେଲେ କି ବୋଲି ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।